ଏଥିରେ ଜଣେ ଲୋକ ମାନସ ଦଲେଇରେ ଡେଥ୍ ହେଇଛି। ଆକ୍ୟୁଜ ମାନେ ନୋନ୍ ଅଛନ୍ତି, ଏଫଆଇଆର ରେ ନୋନ୍ ଅଛନ୍ତି, କିଛି ଲୋକ ଅନନୋନ୍ ଅଛନ୍ତି। ବର୍ତ୍ତମାନ ସୁଦ୍ଧା ତିନିଟା ଟିମ୍ ଆମେ କରିକି ଆମେ ଆକ୍ୟୁଜ ମାନଙ୍କୁ ଧରିବା ପାଇଁ ଚେଷ୍ଟା କରୁଛୁ କି ଏକ୍ଜାକ୍ଟ ମୋଟିଭ କ'ଣ ଅଛି और ଫର୍ଦର ଇନଭେଷ୍ଟିଗେସନରେ ଜଣା ପଡ଼ିବ। ବର୍ତ୍ତମାନ ସୁଦ୍ଧା ଏତିକି ଜଣା ପଡ଼ିଛି କି ତାଙ୍କର କିଛି ପ୍ରିଭିୟସ ଏନିମିଟି ଥିଲା, ଲାଷ୍ଟ କିଛି ଫେଷ୍ଟିଭାଲରେ ବି ତାଙ୍କ ମଝିରେ ଝଗଡ଼ା ହେଇଥିଲା, ଏତିକି ଜଣା ପଡ଼ିଛି। ଫର୍ଦର ଇନଭେଷ୍ଟିଗେସନରେ ଯଦି କିଛି ମୋଟିଭ और ଫର୍ଦର ଜଣା ପଡ଼ିବ, ତାହେଲେ ମୁଁ ଜଣାଇବି।
ସାର୍, ଜଟଣୀରେ ଗୋଟେ ହତ୍ୟାକାଣ୍ଡ ଘଟିଛି, ମାନସ ନାମକ ଯୁବକକୁ ହାଣି ଦେଇଛନ୍ତି।
ହଁ, ଦଳେଇ, ହଁ।
ସାର୍, ସେ ସମ୍ପର୍କରେ କଣ?
ସେ ସମ୍ପର୍କରେ ମୁଁ କହିବାକୁ ଚାହୁଁଛି କି ଗତକାଲି ରାତ୍ରିକୁ ପାଖାପାଖି 1:30 AM ରେ ଏ ଘଟଣାଟା ହେଇଛି। ଏଥିରେ ଜଣେ ଲୋକ ମାନସ ଦଲେଇରେ ଡେଥ୍ ହେଇଛି। ଆକ୍ୟୁଜ ମାନେ ନୋନ୍ ଅଛନ୍ତି, ଏଫଆଇଆର ରେ ନୋନ୍ ଅଛନ୍ତି, କିଛି ଲୋକ ଅନନୋନ୍ ଅଛନ୍ତି। ବର୍ତ୍ତମାନ ସୁଦ୍ଧା ତିନିଟା ଟିମ୍ ଆମେ କରିକି ଆମେ ଆକ୍ୟୁଜ ମାନଙ୍କୁ ଧରିବା ପାଇଁ ଚେଷ୍ଟା କରୁଛୁ। ବର୍ତ୍ତମାନ ସୁଦ୍ଧା ଥାନାରେ ଦୁଇ ଲୋକ ଅଟକ ଅଛନ୍ତି, ସେମାନରେ ଇଣ୍ଟ୍ରୋଗେସନ ଚାଲୁଛି। ପ୍ରିଲିମିନାରୀ ଇନକ୍ୱାରିରେ ଯାହା ଜଣା ପଡୁଛି କି ତାଙ୍କର କିଛି ପ୍ରିଭିୟସ ଏନିମିଟି ଥିଲା ଏ ଦୁଇ ଗ୍ରୁପ୍ସ ମଝିରେ। ଆଉ ଫର୍ଦର ଇନଭେଷ୍ଟିଗେସନ ପରେ ମୋଟିଭ और କ୍ଲିୟରଲି ଜଣା ପଡ଼ିବ। और ବର୍ତ୍ତମାନ ଇନକ୍ୱେଷ୍ଟ ସରିଯାଇଛି, ପୋଷ୍ଟମର୍ଟମ ବର୍ତ୍ତମାନ ଚାଲୁଛି।
ସାର୍, ଜିନିଷ ହଉଛି ଖଣି ମାଫିଆଙ୍କୁ ନେଇକି ଏ ହତ୍ୟାକାଣ୍ଡ ଘଟିଛି ବୋଲି ଜଣାପଡୁଛି, କାରଣ ଯୋଉଭଳି ଭାବରେ ଖଣି ଖାଦାନକୁ ଏମାନେ ବନ୍ଦ କରୁଥିଲା ଏବଂ ସେଠୁ ବଟି ଆଣୁଥିଲା, ସେଇମାନେ ଚକ୍ରାନ୍ତ କରିକି ଏଠି ମାରିଛନ୍ତି ଏବଂ କାଲି ଚାରିଟା ଗାଡି ମଧ୍ୟ ଯୋଉ ରହିଛି ଜଟଣୀ ଥାନା ଅଞ୍ଚଳରେ ଜବତ ହେଇଛି ମଧ୍ୟ ଗୋଟେ ଖଣି।
ତ ସେଟା ସେ ଯେମିତି ମୁଁ କହିଲି କି ଏକ୍ଜାକ୍ଟ ମୋଟିଭ କ'ଣ ଅଛି और ଫର୍ଦର ଇନଭେଷ୍ଟିଗେସନରେ ଜଣା ପଡ଼ିବ। ବର୍ତ୍ତମାନ ସୁଦ୍ଧା ଏତିକି ଜଣା ପଡ଼ିଛି କି ତାଙ୍କର କିଛି ପ୍ରିଭିୟସ ଏନିମିଟି ଥିଲା, ଲାଷ୍ଟ କିଛି ଫେଷ୍ଟିଭାଲରେ ବି ତାଙ୍କ ମଝିରେ ଝଗଡ଼ା ହେଇଥିଲା, ଏତିକି ଜଣା ପଡ଼ିଛି। ଫର୍ଦର ଇନଭେଷ୍ଟିଗେସନରେ ଯଦି କିଛି ମୋଟିଭ और ଫର୍ଦର ଜଣା ପଡ଼ିବ, ତାହେଲେ ମୁଁ ଜଣାଇବି।
Sir, last question, sir.
Thank ହଁ।
Sir, କେବଳ ଜଟଣୀ କେସ୍ ନୁହେଁ, ଭୁବନେଶ୍ୱର ଡିଫରେଣ୍ଟ ଥାନା ଏରିଆରୁ ଏବେ ନାଇଫ୍ କ୍ରାଇମର ରିପୋର୍ଟ ଆସୁଛି। ତ ଆକୁ ନେଇକି କମିଶନରେଟ ପୁଲିସର କଣ ଷ୍ଟ୍ରାଟେଜି ବା ସେମିତି କିଛି ସ୍ପେସିଫିକ ପ୍ଲାନ୍ ରହିଛି?
मैं ଯେମିତି ଆଗରୁ ବି ମୁଁ କହିଛି ବାରମ୍ବାର କି ଷ୍ଟ୍ରିଟ୍ କ୍ରାଇମ୍ସକୁ ନେଇକି ପୁଲିସ ବହୁତ ଆଲର୍ଟ ଅଛି। ଆମେ ଷ୍ଟ୍ରିଟ୍ କ୍ରାଇମ୍ସକୁ ବହୁତ ଗୁରୁତ୍ୱ ନେଉଛୁ। ୟା ପାଇଁ ଯୋଉ ବି ଷ୍ଟ୍ରିଟ୍ କ୍ରାଇମ୍ ହଉଛି, ନାଇଫ୍କୁ ୟୁଜ୍ କରିକି, ସାର୍ପ ୱେପନକୁ ୟୁଜ୍ କରିକି, ସେଟାରେ ଆର୍ମସ ଆକ୍ଟ ଆମେ ଆପ୍ଲାଏ କରୁଛୁ। ସେଟା 25 subsection 1 subsection small a ଲଗାଯାଉଛି। ସେଥିରେ ପନିଶମେଣ୍ଟ ବହୁତ ଅଧିକ ଅଛି। ସେଥିରେ ବେଲ୍ ବି ପାଇବାଟା ବହୁତ କଷ୍ଟ ହଉଛି ଏମାନଙ୍କୁ। ତ ସେମାନଙ୍କୁ ଆଇଡେଣ୍ଟିଫାଇ କରିକି ବି ଆମେ ରଖୁଛୁ। ବେଲ୍ରୁ ଯଦି ବାହାରିବେ ବି, ତାହେଲେ ବି ସେମାନେ ଅଗେନ୍ଷ୍ଟରେ ନଜର ରଖାଯିବ, ସେମାନେ ଅଗେନ୍ଷ୍ଟରେ ପ୍ରିଭେଣ୍ଟିଭ ଷ୍ଟେପ୍ସ ନିଆଯାଉଛି। Thank you.